କେଉଁ ଦେଶରେ କଳା ରଙ୍ଗର ଗୋଲାପ ମିଳିଥାଏ? Option A Singapore, option B Bhutan, option C Turkey, option D Cambodia. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁ ରାଜ୍ୟ ଅଟେ? Option A Chhattisgarh, option B Himachal Pradesh, option C Gujarat, option D Telangana. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କୁକୁର କେଉଁ ଦେଶର ଜାତୀୟ ପଶୁ ଅଟେ? Option A Pakistan, option B Nepal, option C Mexico, option D Japan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଗଛ ତା ଜୀବନ କାଳରେ କେବଳ ଥରେ ଫଳ ଦେଇଥାଏ? ଅପସନ୍ ଏ ତୁତ, ଅପସନ୍ ବି ଲିଚି, ଅପସନ୍ ସି ଜାମୁକୋଳି, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଦଳୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପୁରୁଣା ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ଯମୁନା ନଦୀକୁ, ଅପସନ୍ ବି ଗଙ୍ଗୋତ୍ରୀ ନଦୀକୁ, ଅପସନ୍ ସି ଗୋଦାବରୀ ନଦୀକୁ, ଅପସନ୍ ଡି ନର୍ମଦା ନଦୀକୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଦାବରୀ ନଦୀକୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ କ୍ଷୀର ଦେଇଥାଏ ଓ ଅଣ୍ଡା ମଧ୍ୟ ଦେଇଥାଏ? Option A chimpanzee, option B kangaroo, option C କୁମ୍ଭୀର, ଅପସନ୍ ଡି ପ୍ଲାଟୋପସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ପ୍ଲାଟୋପସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Tamil Nadu, option B Rajasthan, option C Haryana, option D Kerala. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତ ସବୁଠାରୁ ଅଧିକ କେଉଁ ଦେଶଠାରୁ ଅସ୍ତ୍ରଶସ୍ତ୍ର କିଣିଥାଏ? Option A Japan, option B England, option C ରୁଷ, ଅପସନ୍ ଡି କୋରିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ରୁଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଟାଇଗର ରାଜ୍ୟ ବୋଲି କେଉଁ ରାଜ୍ୟକୁ ଘୋଷଣା କରିଛନ୍ତି? Option A Maharashtra, option B Madhya Pradesh, option C Karnataka, option D Uttar Pradesh. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧ୍ୟପ୍ରଦେଶ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶର ଲୋକ ମଣିଷର ରକ୍ତ ପିଅନ୍ତି? Option A ଆଫଗାନିସ୍ତାନ, ଅପସନ୍ ବି ଚୀନ, ଅପସନ୍ ସି ଥାଇଲାଣ୍ଡ, ଅପସନ୍ ଡି ଏଥିଓପିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏଥିଓପିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ନଦୀରେ ସବୁବେଳେ ଗରମ ପାଣି ପ୍ରବାହିତ ହୋଇଥାଏ? ଅପସନ୍ ଏ କାବେରୀ ନଦୀରେ, ଅପସନ୍ ବି କୃଷ୍ଣା ନଦୀରେ, ଅପସନ୍ ସି ସିନ୍ଧୁ ନଦୀରେ, ଅପସନ୍ ଡି ନୀଳ ନଦୀରେ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।